Welcome to my channel Let's Study. Then let's get started. ଆଜି ଆମେ ଓଡ଼ିଆ ସର୍ଟ ଷ୍ଟୋରି ବୁକ୍ ଲକ୍ଷ୍ମୀର ଅଭିସାର, ରିଟେନ୍ ବାଇ ମନୋଜ ଦାସ, ତାର ଗୋଟେ ଚାପ୍ଟର ପଢ଼ିବା। ଏଇଟା ହେଲା ଉତ୍ତର ଉପତ୍ୟକାର ବୃଦ୍ଧ ଜନେ। ଉତ୍ତର ସୀମାନ୍ତର ସେହି ପାର୍ବତ୍ୟ ବସତିର ବୃଦ୍ଧମାନଙ୍କ କଥା ମୋର ବହୁ ସମୟରେ ମନେ ପଡ଼େ। ଦୀର୍ଘ ଶ୍ୱାସ ପକାଇ କହିଲେ ମିଷ୍ଟର ଜନ୍ ଓ ପରେ ପରେ ବିରକ୍ତିବ୍ୟଞ୍ଜକ କଣ୍ଠରେ ନିଜ ପାଖରେ ନିଜେ ଅଭିଯୋଗ କଲା ଭଳି ଉଚ୍ଚାରଣ କଲେ, ଖାଲି ଯୁବ, ଯୁବଶକ୍ତି, ଯୁବ ସମସ୍ୟା, ୟା ଛଡ଼ା ଯେମିତି ଜଗତରେ ଆଉ କିଛି କଥା ନାହିଁ। ବହେ ଖୋସାମଦି କରି ହେଉ ବା ଗାଳିଗୁଲଜ ଦେଇ ହେଉ, ସଭିଏଁ ଯୁବ ସମାଜର ମୁଣ୍ଡ ବିଗିଡ଼ାଇବାରେ ବ୍ୟସ୍ତ। କିଏ ମନେ ରଖିଛି ସେଇ କଳ୍ପନାପ୍ରବଣ ସବୁଜ ବୃଦ୍ଧଜନଙ୍କ କଥା? କ'ଣ କହିଲେ, କ'ଣ କହିଲେ ସବୁଜ? ଆମ ଭିତରୁ ଜଣେ ଯଥେଷ୍ଟ ସତର୍କ କଣ୍ଠରେ ପ୍ରଶ୍ନ କଲେ। ଜରୁର କହିଛି। ଆଉ ମୁଁ ଜାଣେ ମୁଁ କ'ଣ କହିଲି। ସବୁଜ ଓ ଅନ୍ୟାନ୍ୟ ଉପତ୍ୟକାର ସେ ବିସ୍ମୃତ ବୃଦ୍ଧଜନେ। ପୁଣି ଦମକାଏ ଶୀତଳ ହାୱା ବିଚୂର୍ଣ୍ଣ ବର୍ଷାଜଳ ସହ ଭିତରକୁ ପଶିଆସିଲା। ଆମେମାନେ ଝରକା ପାଖରୁ ନିଜ ନିଜ ଚୌକି ଓଟାରି ଆଣି ପରସ୍ପର ଆହୁରି ନିକଟବର୍ତ୍ତୀ ହୋଇ ବସିଲୁ। ବର୍ଷା ମନେ ପକାଇ ଦେଉଛି, ମିଷ୍ଟର ଜନ୍ ପୁଣି ଦୀର୍ଘଶ୍ୱାସ ସହ କହିଲେ। ଆମେ ତାଙ୍କୁ ଖୋସାମଦି କରି ଆଉ ଗ୍ଲାସେ ପାନୀୟ ଗ୍ରହଣ କରାଇଲୁ। ତେଣିକି ସେ ସାବଲୀଳ ଗତିରେ ଗପି ଚାଲିଲେ। ବର୍ଷା ମନେ ପକାଇ ଦେଉଛି ପର୍ବତ ଉପରେ ସେମାନଙ୍କ ବାର୍ଷିକ ଉତ୍ସବ କଥା। ବାସ୍ତବିକ୍ ବଡ଼ ମଜାର ଉତ୍ସବ ସିଏ। କେବଳ ବୁଢ଼ାବୁଢ଼ୀଙ୍କ ଭିତରେ ସୀମିତ। ବାଜା ଓ ତୂରୀ ବଜାଇ ସେମାନେ ପର୍ବତ ଉପରେ ଠୁଳ ହେଉଥିଲେ, ଆଉ ସନ୍ଧ୍ୟାଟି ବିତାଉଥିଲେ ବିଲେଇ ପିଲାଙ୍କ ଭଳି ଉଦ୍ଦାମ ନାଚକୁଦ କରି, ପାର୍ବତ୍ୟ ଝରଣା ଭଳି ଉଚ୍ଛଳ ଗାନ ଓ ଚିତ୍କାର କରି। ବହୁ ପୁରାକାଳରେ ଜଣେ ସୁନ୍ଦରୀ ରାଜକୁମାରୀଙ୍କ ଜଣେ ରୂପହୀନ ବୃଦ୍ଧ ସହ ପଳାୟନଜନିତ ଘଟଣାର ସ୍ମାରକୀ ସେହି ଉତ୍ସବ। ବୃଦ୍ଧଟି ଆସିଥିଲା ନଅରକୁ କୌଣସି କାମରେ। ରାଜକୁମାରୀଙ୍କ ଆଖି ପଡ଼ିଗଲା ତା' ଉପରେ। ଆଉ ସେ ହେଲା ଇତିହାସରେ କ୍ଷିପ୍ରତମ ପ୍ରଥମ ଦୃଷ୍ଟିପାତରେ ପ୍ରେମର ଦୃଷ୍ଟାନ୍ତ। ମନେକର ଇଏ ତୁମର ଗତାନୁଗତିକ ପ୍ରେମ କାହାଣୀ ନୁହେଁ, ଯେଉଁଥିରେ ବୁଢ଼ାଟି ଗୋଟିଏ ଛଦ୍ମବେଶୀ ସୁକୁମାର ରାଜପୁତ୍ର ବା ଅଭିଶପ୍ତ ଗନ୍ଧର୍ବ ହୋଇଥିବାକୁ ବାଧ୍ୟ। ଆମର ଇଏ ଥିଲେ ଅସଲି ବୃଦ୍ଧ। ନିର୍ମଳ ବାର୍ଦ୍ଧକ୍ୟର ଉଜ୍ଜ୍ୱଳ ଆକର୍ଷଣରେ ହିଁ ରାଜକୁମାରୀ ତା' ପ୍ରେମରେ ପଡ଼ିଥିଲେ। ହାଲୁକା ରାଜକୁମାରୀଟିକୁ ପୁଲକିତ ବୃଦ୍ଧ ଟେକିନେଇଗଲା ପର୍ବତ ଉପରକୁ। ଯେତେବେଳେ ରାଜାଙ୍କର ଈର୍ଷୁକ ସୈନ୍ୟମାନେ ସେମାନଙ୍କୁ ଅନୁଧାବନ କରି ପର୍ବତ ପାଦଦେଶରେ ପହଞ୍ଚିଲେ, ସେତେବେଳେ ବୃଦ୍ଧ ଇମିତି ତେଜରେ ତର୍ଜନ ଗର୍ଜନ କରି ପଥରମାନ ଗଡ଼ାଇବାକୁ ଲାଗିଲା ଯେ, ସୈନ୍ୟମାନେ ସମାନ ଉତ୍ସାହରେ ପୃଷ୍ଠଭଙ୍ଗ ଦେଲେ। କାହିଁ କେଉଁ ଅତୀତର ସେଇ ପ୍ରେରଣାଦାୟକ ଘଟଣାକୁ ସ୍ଥାନୀୟ ଉତ୍ତର ଉପତ୍ୟକାର ବୃଦ୍ଧମାନେ ସ୍ମରଣ କରନ୍ତି ପୂର୍ବକଥିତ ଉତ୍ସବ ଜରିଆରେ। ତମ ମାଇଚିଆ ସଭ୍ୟ ସମାଜରୁ କ୍ୱଚିତ୍ କେହି କେବେ ସେ ଅଞ୍ଚଳକୁ ଯାଇଥିବେ। 40 ବର୍ଷ ତଳେ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଶେଷ ପୁରୁଷର ବୃଦ୍ଧମାନେ ସେଇ ମହାନ ପରମ୍ପରା ଚାଲୁ ରଖିଥିଲେ। ମୁଁ ସେତେବେଳେ ଯୁବକ। ଯୁବକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ ଉପତ୍ୟକାର ବୃଦ୍ଧମାନେ। ସେଇଟା ସ୍ୱାଭାବିକ। ଯୁବାମାନେ ହୁଏତ ଲକ୍ଷ୍ୟ କରି ଦେଖିଥିବେ କେଉଁ ଜେଜେମା ସହିତ କେଉଁ ଜେଜେବାପା ବେଶୀ ଲସରପସର ହେଉଛି। ତେଣୁ ସ୍ଥାନୀୟ ଯୁବକ ଯୁବତୀଙ୍କ ସକାଶେ ସେ ଉତ୍ସବ ଥିଲା ନିଷିଦ୍ଧ। ଯଦି କେହି ଯୁବା ପର୍ବତ ଆରୋହଣ କରିବାକୁ ଚେଷ୍ଟା କରୁଥିଲା, ତେବେ ସେଇ ସୁଦୂର ଅତୀତର ପ୍ରେମିକ ବୃଦ୍ଧଙ୍କ ଆଦର୍ଶ ମନେ ପକାଇ ତର୍ଜନ ଗର୍ଜନ ସହକାରେ ଢେଲା ଗଡ଼ାଇ ତାକୁ ହଟାଇ ଦିଆଯାଉଥିଲା। ମଧ୍ୟବୟସ୍କ ଲୋକେ ସମୁଦାୟ ବ୍ୟାପାରଠୁ ନିଜ ନିଜକୁ ଦୂରେଇ ରଖୁଥିଲେ କିଛିଟା ଲାଜରେ। ସେ ଯାହାହେଉ, ମୁଁ ଜଣେ ଦୂରାନ୍ତରର ପରିବ୍ରାଜକ ହୋଇଥିବା ହେତୁ ମୋ ଉପସ୍ଥିତି ସହ୍ୟ କରାଯାଇଥିଲା। ପର୍ବତ ଉପରର ସେଇ ଅନନ୍ୟ ଉତ୍ସବର ବିଶଦ ବିବରଣୀ ମୁଁ ତୁମମାନଙ୍କୁ ଶୁଣାଇବି ନାହିଁ। ସତକଥା କହିଲେ ସେସବୁ ପ୍ରକାଶ ନ କରିବା ସକାଶେ ମୁଁ ଶପଥବଦ୍ଧ। ତେବେ ଏତିକି କହିପାରେ, ଦୁଇ ଦିଗନ୍ତସ୍ପର୍ଶୀ ବିରାଟ ଇନ୍ଦ୍ରଧନୁ ତଳେ ଅସ୍ତରାଗ ରଞ୍ଜିତ ସେ ଉତ୍ସବର କୋଳାହଳ ଭିତରେ କଟାଇଥିବା ଘଣ୍ଟାଏ ଘଣ୍ଟାଏ କାଳ ଅଦ୍ୟାବଧି ମୋ ଜୀବନର ସର୍ବାଧିକ ସ୍ମରଣୀୟ ସମୟ। ଯାହାହେଉ, ଉତ୍ସବ ପରବର୍ତ୍ତୀ ଅଭିଜ୍ଞତା କହୁଛି, ଶୁଣ। ସୂର୍ଯ୍ୟାସ୍ତ ପରେ ପରେ ହଠାତ୍ ଥଣ୍ଡା ହାୱା ପ୍ରବଳ ହେଲା। ଧୂଳି ଧୂଳି ବର୍ଷା ବି ପଡ଼ିଲା। ଅଦୂରବର୍ତ୍ତୀ ଉଚ୍ଚତର ପର୍ବତଶ୍ରେଣୀ ଉପରେ ବିଜୁଳି ଚମକିତ ଗହନ କଳା ମେଘ ଜମା ହେବାର ଲକ୍ଷ୍ୟ କଲି। ବୃଦ୍ଧ ବୃଦ୍ଧାମାନେ ଆକାଶର ଅବସ୍ଥା ପ୍ରତି ଦୃକ୍ପାତ ନ କରି ମଉଜରେ ମତ୍ତ ରହିଲେ। ମୁଁ କିନ୍ତୁ ଝଡ଼ର ଅବଶ୍ୟମ୍ଭାବିତା ବୁଝିପାରି ତରତରରେ ଓହ୍ଲାଇବାକୁ ଲାଗିଲି। ପର୍ବତ ପାଦଦେଶରେ ଥିଲା ମୋ କାର୍। ଅଧା ପଥ ଅବତରଣ କରିଛି କି ନାହିଁ, ଝଡ଼ ଆସିଗଲା। ଉପରୁ ତଳକୁ ଅନାଇ ମୁଁ ଚମତ୍କୃତ ହେଲି। ଘୂର୍ଣ୍ଣିବାୟୁରେ ଶୁଖିଲା ପତ୍ରମାନେ ଯେମିତି ଉଡ଼ିଯାଆନ୍ତି, ସେମିତି କ୍ଷିପ୍ର ଗତିରେ ଅଦୃଶ୍ୟ ହୋଇଯାଉଥିବା ବେଳେ ବୃଦ୍ଧମାନଙ୍କୁ କେଡ଼େ ଚାତୁର୍ଯ୍ୟ ଓ ଅନୁରାଗ ସହକାରେ ସାହାଯ୍ୟ କରୁଥିଲେ ସେଇ ମଧୁର ବୃଦ୍ଧକୁଳ। ଆଖି ପଲକରେ ସଭିଏଁ ବସତି ଭିତରେ ଲୁଚିଗଲେ। ସେ ନିର୍ଜନ ପର୍ବତ ଗାତ୍ରରେ ଶିଳାଖଣ୍ଡମାନଙ୍କୁ ଆବୋରି ଦୁରନ୍ତ ପବନ ଦାଉରୁ କୌଣସି ପ୍ରକାରେ ବର୍ତ୍ତି ରହିଲି ମୁଁ ଝଡ଼ ପ୍ରଶମିତ ହେବା ଯାଏ। 2 ଘଣ୍ଟା ଧରି ମୁଁ ଗୋଟାଏ ବୃହତ୍ ଶିଳାଖଣ୍ଡ ତଳେ ଆଣ୍ଠୁମାଡ଼ି ବସି ରହିଲେ। କିନ୍ତୁ ତା'ପରେ ଦେଖାଦେଲା ସମସ୍ୟା। କାର୍ ଷ୍ଟାର୍ଟ ଧରିଲା ନାହିଁ। ମୋର ସମସ୍ତ ସାଧ୍ୟ ସାଧନା ସତ୍ତ୍ୱେ ସେ କଙ୍କାଳଟା ଏଭଳି ଶୀତଳ ହୋଇ ପଡ଼ିରହିଲା। ବସତି ଆଡ଼କୁ ପଥ କ୍ରମାଗତ ଢାଲୁ ହୋଇଯାଇଥିଲା। ନିରୁପାୟ ହୋଇ ମୁଁ ସେଇ ତୁଷାର ଶୀତଳ ପବନ ମାଡ଼ ଭିତରେ କାର୍ ଠେଲି ଠେଲି ଆଗେଇ ଚାଲିଲି, ଗୁଣ୍ଡୁଚି ଲାଞ୍ଜ ଭଳି ଥରି ଥରି। ବସତି ଭିତରକୁ ଠିକ୍ ପ୍ରବେଶ ପଥରେ ଥିଲା ଗୋଟିଏ ଚଟିଘର। ଆସିଲାବେଳେ ମୁଁ ସେଇଟା ଲକ୍ଷ୍ୟ କରିଥିଲି। ବର୍ତ୍ତମାନ ଗାଢ଼ କୁହୁଡ଼ି ଭିତର ଦେଇ ଛାଣି ହୋଇ ଆସୁଥିବା ମ୍ଳାନ ଜହ୍ନ ଆଲୁଅରେ ତା'ର କୁକୁଡ଼ା ଓ ବୋତଲ ଚିହ୍ନିତ ସାଇନବୋର୍ଡ଼ଟି ଚିହ୍ନିବାରେ ମୋର କଷ୍ଟ ହେଲା ନାହିଁ। ଚଟିଘରର ବୃଦ୍ଧ ମାଲିକ କବାଟ ଖୋଲିଦେବା ମାତ୍ରେ ମୁଁ ପ୍ରାୟ ତା' ଉପରେ ଲଦି ହୋଇପଡ଼ିଲି। ବୃଦ୍ଧ ନିଜେ ଟିକିଏ ମାତାଲ ଅବସ୍ଥାରେ ଥିଲେ ସୁଦ୍ଧା ମୋତେ ସମ୍ଭାଳି ନେଲା ଓ ଧରିନେଇ ଗୋଟାଏ ପ୍ରଶସ୍ତ ବେତ ଚେୟାର ଉପରେ ବସାଇଦେଲା। "ମୁଁ ବଡ଼ କ୍ଳାନ୍ତ ଓ କ୍ଷୁଧାର୍ତ," ମୁଁ କହିଲି। "ଚିନ୍ତା ନାହିଁ, ମୁଁ ଖୁଆଇ ପିଆଇ ଠିକ୍ କରିଦେବି," ସେ ଗୋଟାଏ ଦେବୋପମ ସ୍ମିତ ହସ ଖେଳାଇ କହିଲା। ଦେବୋପମ, କାରଣ ସେ ହସରେ ଥିଲା ପ୍ରାଚୁର୍ଯ୍ୟର ପ୍ରତିଶ୍ରୁତି ଓ ଆଶ୍ୱାସନା। ତମ ଆଧୁନିକମାନଙ୍କୁ ଦେବତା ଛାଡ଼ିଯାଇଛି ସେ ଦେବୋପମ ହସ ମଧ୍ୟ। "ଦୟାକରି ଠିକ୍ କରିଦିଅ," ମୁଁ ବ୍ୟାକୁଳ ଭାବରେ କହିଲି। "କିଛି ଗରମ ଖୋରାକର ବ୍ୟବସ୍ଥା ହେଉ। ସେଇ ସାଇନବୋର୍ଡ଼ରେ ଯେଉଁ ଛବି ଅଛି ସେମିତି କିଛି ହେଲେ ଉତ୍ତମ। ମନେହେଉଥିଲା ଯେମିତି ଅଚିରେ ମୁଁ ମୂର୍ଚ୍ଛାଯିବି। ବୃଦ୍ଧ ମୋ ଉପରକୁ କମ୍ବଳଟାଏ ଫୋପାଡ଼ିଦେଲା ଓ ପାଖରେ ଥିବା ନିଆଁରେ ଆଉ କେତେଖଣ୍ଡି କାଠ ପକାଇଲା। ଘଣ୍ଟାକରୁ ଅଧିକ ସମୟ ବିତିଯାଇଥିବ, ଯେତେବେଳେ ବୃଦ୍ଧ ମୋତେ ନିଦରୁ ଉଠାଇଲା। ସେତେବେଳେ ଜିଭ ପାଆନ୍ତାରେ ମୋଟା ମୋଟା ରୋଟି, ଗରମ ମୁର୍ଗୀ ଓ ବୋତଲେ ପାନୀୟ। ଜୀବନରେ କସ୍ମିନ୍କାଳେ ଖିଆପିଆ ଅନୁଷ୍ଠାନଟାଏ ଏଡ଼େ ମଧୁମୟ ଲାଗି ନଥିଲା। ବୁଭୁକ୍ଷୁ ଶ୍ୱାନସୁଲଭ ଏକାଗ୍ରତା ସହକାରେ ମୁଁ ସବୁ ଗିଳିଗଲି ଓ ବୃଦ୍ଧକୁ ଅନର୍ଗଳ ଧନ୍ୟବାଦ ଦେବାକୁ ଲାଗିଲି, ବିଶେଷତଃ ମୁର୍ଗୀ ରନ୍ଧନରେ ବିଚକ୍ଷଣତା ହେତୁ। ବୃଦ୍ଧ ଯେପରି ବିନା ଆପତ୍ତିରେ ମୋର ସମସ୍ତ ଉଚ୍ଛ୍ୱସିତ ପ୍ରଶଂସା ଗ୍ରହଣ କରିନେଲା, ସେଥିରୁ ବୁଝିଲି ଯେ ସେ ସମସ୍ତ ତା'ର ଏକାନ୍ତ ପ୍ରାପ୍ୟ ବୋଲି ତା'ର କୌଣସି ସନ୍ଦେହ ନ ଥିଲା। ମୁଁ ଚୁପ୍ ହେବା ପରେ ସେ କହିଲା, "ଧନ୍ୟବାଦ। ସେଇଟା ଯେ ଚମତ୍କାର ହେବ, ସେ ବିଷୟରେ ମୁଁ ନିଶ୍ଚିତ ଥିଲି। ମୁଁ ଜନିକୁ କହିଥିଲି ଯେ ତା' ଜିନିଷଟା ଚମତ୍କାର ହେବା ଚାହି। "ଓ," ମୁଁ ଢୋକେ ପିଇ କହିଲି। ମୁଁ ଜନିକୁ କହିଲି, "ଏଇଟା ବିଶେଷ ରାତି। ଏ ରାତିର ବିଶେଷ ଅତିଥିଙ୍କୁ ଆମକୁ ଦେବାକୁ ହେବ ବିଶେଷ ଅଭ୍ୟର୍ଥନା।" "ଓ," ମୁଁ କହିଲି ଓ ଜନିକୁ ଦେଖିବା ପାଇଁ ଇତସ୍ତତଃ ଅନାଇଲି। ଜନି ଏକମତ ହେଲା। ଜନି ଥିଲା ମୂର୍ତ୍ତିମାନ ବିବେକ। "ଆହା, ଜନି ତେବେ ଏଇଟା ରାନ୍ଧିଛନ୍ତି? ମୁଁ ତାଙ୍କୁ ଧନ୍ୟବାଦ ଦେବା କଥା।" "ହଁ, ଦେଇପାର। କିନ୍ତୁ ସମୁଦାୟ ରନ୍ଧା କାମ ମୁଁ କରିଛି।" ବିଚାରା ଜନି! ଓହୋ! ବିଚାରା ଜନିକୁ ଭେଟିବା ପାଇଁ ମୁଁ ପୁଣି ଇତସ୍ତତଃ ଅନାଇଲି। କେଉଁଠି କାହାରି ଅସ୍ତିତ୍ୱର ଆଭାସ ପାଇଲି ନାହିଁ। "ଜନି କ'ଣ ଶୋଇପଡ଼ିଲେଣି?" ମୁଁ ପଚାରିଲି। "ହଁ, ତମ ପେଟ ଜାଣେ ବାବୁ, ମୁଁ ରାନ୍ଧିଛି।" ବିଚାରା ଜନିକୁ, ସମୁଦାୟ ଜନିକୁ! ଓ, ଜନି ତେବେ ମୁର୍ଗୀର ନାମ। ମୁର୍ଗୀ ବୋଲି କହିବାକୁ ଆମେ କିଏ? ପକ୍ଷୀମାନଙ୍କ ଭିତରେ ସିଏ ଥିଲା ଦେବଦୂତ। ବିଚାରା ଜନି! ପେଟ ଭିତରେ ଭୋକ ଅନୁଭବ କଲି। ତଥାପି ହସିବାକୁ ଚେଷ୍ଟା କଲି। ଓଦାବାଣ ଭଳି ସେ ହସ ବ୍ୟର୍ଥ ହେଲା। ପରିସ୍ଥିତିକୁ ହାଲୁକା କରିଦେବା ପାଇଁ ଆଉ ଥରେ ଚେଷ୍ଟା କଲି, "ତମେ ଇମିତି ଭାଷାରେ କହୁଛ, ଯେମିତି ସେ ମୁର୍ଗୀ କଥା କହିପାରୁଥିଲା।" "କଥା? ନିର୍ମଳ ଜ୍ଞାନ ଛଡ଼ା ଜନି ଆଉ କେବେ କିଛି କହୁଥିଲା? ତମେ ତ ଶୁଣିନାହଁ, ଜାଣିବ କେମିତି? ମୁଁ ଏଥର ଉଠିଲି ଓ ମୋ ଖାଦ୍ୟପେୟର ଦାମ୍ ଦେଇଦେଲି। ଜନିର ସମସ୍ତ ପ୍ରତିଭା ସତ୍ତ୍ୱେ ମୋତେ ତା' ବାବଦରେ ଏମିତି ଅଧିକା ଦାମ୍ କିଛି ଦେବାକୁ ପଡ଼ି ନ ଥିଲା, ଏତକ ମୁଁ ନିଶ୍ଚୟ ସ୍ୱୀକାର କରିବି। ରାସ୍ତାକୁ ଆସି ଧକ୍କା ଖାଇଲି ଆଉ ଜଣେ ବୃଦ୍ଧଙ୍କ ସହିତ। "କ୍ଷମା କରିବେ, ମଝିରେ କାର୍‌ଟି ଥିବା ହେତୁ ଆପଣ ସେପଟୁ ଆସୁଥିବାର ମୁଁ ଦେଖିପାରି ନ ଥିଲି।" "କାର୍ ପରା? ମୁଁ ସେମିତି ଅନୁମାନ କରୁଥିଲି," ସେ ବିଦ୍ରୂପାତ୍ମକ କଣ୍ଠରେ କହିଲେ। ଏଠି ସମସ୍ତେ ମାତାଲ, ନିଜକୁ ଏଇଆ ବୁଝାଇ ମୁଁ ସେ ଅପମାନ ସହିଗଲି। କିନ୍ତୁ ମୁଁ ମୋ କାର୍ ଠେଲିବାକୁ ଉଦ୍ୟତ ହେବା ମାତ୍ରେ ବୃଦ୍ଧ ଭଦ୍ରଲୋକ ଢଳି ଢଳି ଆଗେଇ ଆସି ଅତ୍ୟନ୍ତ ମମତାସିକ୍ତ କଣ୍ଠରେ କହିଲେ, "କ'ଣ ହେଲା? କିଛି ସାହାଯ୍ୟ କରିପାରେ?" ମୁଁ ମୋହିତ ହେଲି। କହିଲି, "ଆପଣ କେଡ଼େ ଦୟାଳୁ ସତେ! କଥା ହେଲା କାର୍ ଷ୍ଟାର୍ଟ ଧରୁନାହିଁ। ପାହାଡ଼ ତଳିରୁ ଏଯାଏଁ ଠେଲି ଠେଲି ନେଇ ଆସିଛି। କିଛି କରିପାରିବେ?" "ଅଲବତ ପାରିବି," ସେ କହିଲେ ଓ ତାଙ୍କ ଅନୁସରଣ କରିବାକୁ ଇସାରା ଦେଲେ। ତାଙ୍କ କଣ୍ଠରେ ବି ଥିଲା ଦେବୋପମ ପ୍ରାଚୁର୍ଯ୍ୟର ପ୍ରତିଶ୍ରୁତି। ମୁଁ ପୁଲକିତ ହେଲି ଓ ଟିକିଏ ଅନ୍ତରଙ୍ଗ ହେବା ଅଭିଳାଷରେ କହିଲି, "ଆପଣଙ୍କର ଏଠାକାର ଲୋକେ ବାସ୍ତବିକ ବଡ଼ ମଜାଦାର। ଧରନ୍ତୁ ଏଇ ଚଟିଘର ମାଲିକ କଥା। ମୋ ପାଇଁ ଯେଉଁ ମୁର୍ଗୀଟି ରାନ୍ଧିଲା, ତା'ର କୁଆଡ଼େ ମଣିଷ ଭଳି ଗୋଟିଏ ନାମ ଥିଲା, ପ୍ରାୟ ମୋହରି ନାମ ଭଳି, ଜନି। ହେ ହେ! ସେ କୁଆଡ଼େ କଥା ବି କହୁଥିଲା। ହେ ହେ ହେ!" ବୃଦ୍ଧ ଭଦ୍ରଲୋକଙ୍କ ଗତି ରୋକି ହୋଇଗଲା। ସେ ମୋ ଆଡ଼କୁ ବୁଲି ଅନାଇଲେ। ସେଇ ମ୍ଳାନ ଜହ୍ନ ଆଲୁଅରେ ବି ମୁଁ ବୁଝୁଥିଲି ଯେ ତାଙ୍କ ଆଖିରେ ଫୁଟିଥିଲା ତୀବ୍ର ଜିଜ୍ଞାସା। ତା'ପରେ ଆତଙ୍କିତ ସ୍ୱରରେ ସେ ପଚାରିଲେ, "ମାନେ, ତୁମେ କ'ଣ କହିବାକୁ ଚାହୁଁଛ ଯେ ଜନି ଆଉ ଇହଧାମରେ ନାହିଁ? ତୁମେ ତାକୁ ଖାଇଦେଇଛ?" "ମାନେ, ସତ କହିଲେ, ହଁ, ସେଇଆ ନୁହେଁ ତ ଆଉ କ'ଣ? ବୃଦ୍ଧଙ୍କ କଣ୍ଠରୁ ତତ୍କ୍ଷଣାତ୍ ନିର୍ଗତ ହେଲା ଏକ ବିକଳ ଚିତ୍କାର। ତା'ପରେ କାନ୍ଦ କାନ୍ଦ ହୋଇ କହିଲେ, ତାହାହେଲେ ଆମ ଉପତ୍ୟକାର ସକାଳ କେମିତି ହେବ? ସକାଳ? ସେ ସମସ୍ୟା କ'ଣ ବୁଝିପାରୁନାହିଁ। ମୁଁ ବି କାନ୍ଦ କାନ୍ଦ ହୋଇ କହିଲି, ମୁଁ ଚାଲିଲି। ସବୁ ଗ୍ରାମବାସୀଙ୍କୁ ଉଠାଇ କହିବି, ହେ ମୋ ହତଭାଗ୍ୟ ପ୍ରତିବେଶୀମାନେ, ଆମେ ଏଣିକି ଚିରକାଳ ଅନ୍ଧକାରରେ ପଡ଼ିରହିବୁ। ଆଉ ଜନି ନାହିଁ ଯେ ରଡ଼ି ବୋବାଳି ଛାଡ଼ି ଆମ ଉପତ୍ୟକା ଉପରେ ସୂର୍ଯ୍ୟୋଦୟ କରାଇବ। ବୃଦ୍ଧ ଉଠିପଡ଼ି ଦୌଡ଼ିଲେ। ସିମିତି କାନ୍ଦ କାନ୍ଦ କଣ୍ଠରେ କହୁଥାନ୍ତି, ହାୟ, ଜନିର ରାବ ବିନା କେମିତି ସୂର୍ଯ୍ୟ ଉଠିବ? ତାହାରି ଭିତରେ ମଝିରେ ଥରେ ମୋତେ ସେ ଆଶ୍ୱାସନା ଦେଲେ, ରୁହ, ମୋ ପାଖରେ ଇମିତି ଗୋଟାଏ ପୁରୁଣା ସୁରା ଅଛି, ଯାହାକୁ ପିଆଇଦେଲେ ମଲା ଖଚର ବି ଜୀଇଉଠେ। ସେଇଥିରୁ ଗୋଟାଏ ପେଗ୍ ତମ କାର ଇଞ୍ଜିନକୁ ପିଆଇଦେବା। ଗାଡ଼ି ଲଗାମଛଡ଼ା ହୋଇ ଦୌଡ଼ିବ। ବୃଦ୍ଧ ଅଦୃଶ୍ୟ ହୋଇଗଲେ। ସେତିକିବେଳେ ଦୈବାତ୍ ସେ ରାସ୍ତାରେ ଯାଉଥିଲା ଘୋଡ଼ାଗାଡ଼ିଟିଏ। ଚାଳକ ସହ କଥାଭାଷା ହୋଇ ମୋ କାରକୁ ତା' ଗାଡ଼ି ପଛରେ ଛନ୍ଦିଲି। ଅବଶିଷ୍ଟ ରାତି ଓ ପରଦିନଯାକ ପଥରେ ବିତିଲା। ସନ୍ଧ୍ୟାବେଳକୁ ଘରେ ପହଞ୍ଚିଲି। ମିଷ୍ଟର ଜନ୍ ନୀରବ ହେଲେ। ଆମେ ବି କିଛି ସମୟ ନୀରବ ରହିଲୁ। ତା'ପରେ ଜଣେ କହିଲେ, ମିଷ୍ଟର ଜନ୍, ସେଇ ରାଜକୁମାରୀ ଓ ତାଙ୍କ ବୃଦ୍ଧ ପ୍ରେମିକଙ୍କ ବିଷୟରେ ଆଉ କିଛି କୁହନ୍ତୁ। ଜରୁର, ମିଷ୍ଟର ଜନ୍ କହିଲେ। ବୃଦ୍ଧ ପ୍ରେମିକ ପରଦିନ ସକାଳେ ଦିବାଲୋକରେ ଯାଇ ହୃଦୟଙ୍ଗମ କଲେ ଯେ ରାଜକୁମାରୀଟି ତରୁଣୀ ନୁହନ୍ତି, ସେ ବି ବୃଦ୍ଧା। ରାଜାଙ୍କ ଜନୈକା ପିତୃବ୍ୟା, ଯିଏ କି ବହୁକାଳ ଧରି ରାଜାଙ୍କର ଶିରପୀଡ଼ା ହୋଇ ରହିଥିଲେ। ସୈନ୍ୟମାନେ ସେ ବୃଦ୍ଧ ପ୍ରେମିକଙ୍କଠାରୁ ଗାଳି ଓ ଦୁଇ ଚାରିଟା ଢେଲାମାଡ଼ ଖାଇ ଆପ୍ୟାୟିତ ହୋଇ ଫେରି ଯାଇଥିଲେ। ଏହାହିଁ ତା'ର ରହସ୍ୟ। ସେ ଯାହାହେଉ, ବୃଦ୍ଧ ବୃଦ୍ଧା ଚିରକାଳ ସୁଖରେ କାଳାତିପାତ କଲେ। ସେଇ ଗୋଟିଏ ରାତିର ମଧୁର ଭ୍ରାନ୍ତିର ସ୍ମୃତିରେ ହିଁ। ବସ୍ତୁତଃ ବୃଦ୍ଧ ଜନି ବର୍ଷକରେ ଥରେ ରାତିକ ପାଇଁ ମୋହଗ୍ରସ୍ତ ହୋଇପଡ଼ୁଥିଲେ। ବୃଦ୍ଧ ପ୍ରେମିକର ସେ ଉଦ୍ଭଟ ମୋହର ସମାନାର୍ଥେ ସେମାନେ ଉଦ୍ଭଟ କଥାମାନ କଳ୍ପନା କରୁଥିଲେ। ରାତିକ ପାଇଁ ସେସବୁ ବିଶ୍ୱାସ କରୁଥିଲେ। ଆଉ ସେତେବେଳେ ଯିଏ ସେମାନଙ୍କ ସଂସ୍ପର୍ଶରେ ଆସୁଥିଲା, ସିଏ ବି ମୋହିତ ବନିଯାଉଥିଲା। ସେ ବ୍ୟାପାର ବୁଝିବା ସକାଶେ ଚାହି ଦରାଜ ଦିଲ୍। ଛାଡ଼, ଆଜି ସବୁ ଉପକଥା ମାତ୍ର। Thank you for watching.